ଏଠି ଯେଉଁ ଆପଣ ଦେଖୁଛନ୍ତି ଗଣେଶ ମୂର୍ତ୍ତିଟା କେତେ ବଡ଼ ହେଇଥିବ ଆପଣ ଅନୁମାନ କରନ୍ତୁ। 6 ଫୁଟ ହେବ, 5ରୁ 6 ଫୁଟ ହେବ। କିନ୍ତୁ ଦେଖନ୍ତୁ, ଆଉଟଷ୍ଟାଣ୍ଡିଂ ୱାର୍କ ହେଇଛି ଆଉ ବହୁତ ହେଇଛି। ସେଇ ମୂର୍ତ୍ତିର ଏକ୍ଜାକ୍ଟଲି ତାର ଅବିକଳ କରିଛନ୍ତି। ଏଇ ମୂର୍ତ୍ତି ଆପଣ କେବେ ଦେଖିନଥିଲେ। ଆଉ ଏଇ ମୂର୍ତ୍ତିଟା ଦେଖନ୍ତୁ, ଏତେ ସୁନ୍ଦର ମୂର୍ତ୍ତି ହେଇଛି ନା, ଟୋଟାଲି ପୁରା ରଥଟା ଗୋଟେ ହେଇଛି ଆଉ ଏତେ ବହୁତ ସୁନ୍ଦର ଲାଗୁଛି କହି। ସାପଙ୍କ ଉପରେ ବସିଛନ୍ତି ଗଣେଶ ମହାରାଜ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my channel. ତ ଆଜି ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଏବେ ଆସି ପହଞ୍ଚି ଯାଇଛି ଜଟଣୀ ପାଖରେ, ବୁଝିଲ କି? ତ ଆକ୍ଚୁଆଲି ଦେଖ, ଏଇଟା ହେଉଛି ଗେଟ୍ଟା। ତ ଆକ୍ଚୁଆଲି ଜଟଣୀ ଛକରେ ଆସି ପହଞ୍ଚି ଯାଇଛି। ତ ଏବେ ଗଣେଶ ପୂଜାର ମୂର୍ତ୍ତି କେମିତି ଚାଲିଛି କୁଦେରୀ ବଜାରରେ, ତ ଯିବା ଦେଖିବା କେମିତି କ'ଣ ଚାଲିଛି। ଆଉ ଭାଇ, ଲୋକେସନ୍ ଖୋଜୁଛୁ, ମିଳୁନି ଏପର୍ଯ୍ୟନ୍ତ। ଭାଇ, 15 ମିନିଟ୍ ଆମେ ପାଉନୁ। ଦେଖାଯାଉ କେତେବେଳେ ଭାଇ ମିଳୁଛି ଆମ ଲୋକେସନ୍ଟା, ଗଣେଶ ମୂର୍ତ୍ତି ଆମ କୁଦେରୀ ବଜାର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଲୋକେସନ୍ରେ, ବୁଝିଲ କି? ଏଇ ଯେଉଁ ପଛରେ ଦେଖାଯାଉନି ନା ଯେଉଁ ଲାଲି ଗେଟ୍ଟା, ତ ସେ ନାଲି ଗେଟ୍ ପଛରେ, ବୁଝିଲ କି, ଏଇ ଗେଟ୍ ଭିତରେ ବହୁତ ସାରା ମୂର୍ତ୍ତି କାମ ଚାଲିଛି। ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ଚାଲିଛି। ହେ ହିରୋ, ସାଇଡ଼୍ ଦେ। ତ ଆକ୍ଚୁଆଲି ଦେଖନ୍ତୁ, ତ ଆକ୍ଚୁଆଲି ଏଇଟା ହେଉଛି ସେଣ୍ଟରଟା, ବୁଝିଲ କି, କାରଖାନା। ତ ଏଠି ପ୍ରତ୍ୟେକ ମୂର୍ତ୍ତି ଏଠି ଅଛି। ଗୋଟେ ଗୋଟେ ମୂର୍ତ୍ତି ଆପଣ ଦେଖିବେ। ତ ଭାଲୁକୁଣ୍ଡି ଆରମ୍ଭ କରି ଗଣେଶ ଠାକୁରଙ୍କର ମୂର୍ତ୍ତି କଲର୍ କାମ ଜଷ୍ଟ ଟିକେ ଟିକେ କାମ ଷ୍ଟାର୍ଟ ହେଇଛି। ପାଖକୁ ଯାଇ ଗୋଟେ ଗୋଟେ ମୂର୍ତ୍ତି ଦେଖିବା, ଭଲ ମୂର୍ତ୍ତି ଏଇଟା ଆପଣମାନେ ଦେଖିପାରୁଥିବେ, ପ୍ରଥମ ଗଣେଶ ଠାକୁର। ତ ଦେଖନ୍ତୁ, ମୂର୍ତ୍ତିଟା କେତେ ସୁନ୍ଦର ହେଇଛି ଆଉ କେତେ ବହୁତ ବଡ଼ ମୂର୍ତ୍ତି ହେଇଛି। ତ ପ୍ରପର୍ ମାନେ କି ଫିନିସିଂ କାମ ଚାଲିଯାଇଛି। ତାଙ୍କର ହାତ ଦେଖିପାରୁଥିବେ, ସବୁ କାମ ସରିଲା ପରେ ହାତଟା ତାଙ୍କର ଦିଆହେଇଛି, କାମ ଚାଲିଛି ଗୋଟେ ଗୋଟେ। ଆଉ ଏଇଟା ବି ନୂଆ ତିଆରି ହେଇଛି। ଏଇଟା ସବୁଠାରୁ ଲାଷ୍ଟରେ ତିଆରି ହୁଏ ତାଙ୍କର ହାତ, ଦେଖିପାରୁଥିବେ। ଏଇଟା ଫାର୍ଷ୍ଟ ମୂର୍ତ୍ତି, ସେକେଣ୍ଡ, ଦ୍ୱିତୀୟ ମୂର୍ତ୍ତି ଦେଖନ୍ତୁ ଏଇଟା ଗୋଟେ। ଆଉ ଏଇଟା ହେଉଛି ତୃତୀୟ ମୂର୍ତ୍ତି। ବହୁତ ସୁନ୍ଦର କାର୍ଯ୍ୟ ହେଇଛି। ଏଇଟା ହେଉଛି ନମ୍ବର 4। ଓକେ, ଏଇଟା ହେଉଛି 4 ନମ୍ବର। ଦେଖନ୍ତୁ, ମୂର୍ତ୍ତି ହିସାବରେ କେତେ ସୁନ୍ଦର ମୂର୍ତ୍ତି ହେଇଛି। ପୁରା କାମ ଫିନିସିଂ ସବୁ ସରିଯାଇଛି। ରଙ୍ଗ କାମ ଆଉ ଗୋଟେ ଦୁଇଟା ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ। ଆଉ କେତେଟା ମୂର୍ତ୍ତିର କାମ, ରଙ୍ଗ କାମ ଚାଲିଛି। ଏପଟ ସାଇଡ଼୍ରେ କେତେ ମୂର୍ତ୍ତି ଆପଣ ଦେଖୁଛନ୍ତି। ଏଇଟା ତ ସବୁ ଜାଣିପାରୁଥିବେ ଆପଣ, ଭାଲୁକୁଣି ମାଆଙ୍କ ମୂର୍ତ୍ତି। ଏଇଟା କେତେ ସୁନ୍ଦର ଲାଗୁଛି ଆପଣ କୁହନ୍ତୁ। ପୁରା ପ୍ରପର୍ ମାନେ କି ସିଂହଙ୍କ ଉପରେ ବସିଛନ୍ତି ଗଣେଶ ମହାରାଜ। ଏଇଟା ବି ସବୁ ପଲିସ୍ କାମ ହେଇଯାଇଛି ଅଲରେଡ଼ି, ସବୁ ଫିନିସିଂ କାମ ହେଇଯାଇଛି। ଆଉ ବାକି ରହିଗଲା ଖାଲି ଟିକେ ଟିକେ ରଙ୍ଗ କାମ, ଯେଉଁ ଜିନିଷ ଆରମ୍ଭ ହେବାର ବାସ୍ ବହୁତ ପାଖକୁ ଆସିଯାଇଛି। ଆଉ କିଛି ଦିନ ଭିତରେ ପୁରା ପ୍ରପର୍ ଆପଣ ତା'ର ଆଉଟପୁଟ୍ ଜାଣିପାରିବେ ଗଣେଶ ମହାରାଜଙ୍କର। ତ ଏଇଟା ଆପଣ ଦେଖନ୍ତୁ, ଏଇ ଗଣେଶଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ଏଇଟା ଗୋଟେ ଠାକୁର ଦେଖନ୍ତୁ, ଏଇ ଗଣେଶ ଠାକୁରଙ୍କର ଦେଖ କେତେ ସୁନ୍ଦର ହେଇଛି। ଇଏ ହେଉଛି ଗୋଟେ ଦ୍ୱିତୀୟ ଠାକୁର, ବୁଝିଲ କି? ଆଉ ଗୋଟେ ଦେଖନ୍ତୁ ଆପଣ, ଆକ୍ଚୁଆଲି ମୂର୍ତ୍ତି କାମ ବହୁତ ସୁନ୍ଦର କାମ ହେଇଛି। ତ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଆପଣ ଦେଖନ୍ତୁ, କେତେ ସାରା ମୂର୍ତ୍ତି ଠାକୁର ଏଇଠି ଅଛି, କାମ ହେଇଛି ଆଉ ପୁରା ରଙ୍ଗ କାମ ଷ୍ଟାର୍ଟ ହେବ। ଇଏ ଦେଖନ୍ତୁ, ଗଣେଶ ଠାକୁରଙ୍କର ଗୋଟେ ଯେଉଁ ଆକ୍ଚୁଆଲି ଯେଉଁ ରସିଟା ଲଗାହେଇଛି ନା, ତାଙ୍କ ଶୁଣ୍ଢ ତିଆରି ହେଉଛି ଟିକେ, ତାଙ୍କର ଆଉ କ'ଣ କୁହନ୍ତି, ଯେଉଁ ସପୋର୍ଟିଂ ଦେବା ପାଇଁକି ସେଇଟା ରଖିଛନ୍ତି। ତ ଆଉ ଗୋଟେ ଆମେ ଦେଖିବା ମୂର୍ତ୍ତି। ଏଇଟା ଆପଣ ଦେଖିପାରୁଥିବେ, ସବୁଠାରୁ ସୁନ୍ଦର ଦେଖାଯାଉଥିବ ଏଇଟା କ'ଣ? ଏଇ ଠାକୁର ଆପଣ ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି, କେତେ ସୁନ୍ଦର ହେଇଛି। ଦେଖ କି ସାପଟା ପଛରେ ହେଇଛି, ବହୁତ ସାପଟା ଅଛି। ଆପଣମାନେ ଦେଖିପାରୁଥିବେ ପଞ୍ଚଫଣି, ବୁଝିଲ କି, ସାପଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସାପଙ୍କ ଉପରେ ବସିଛନ୍ତି ଗଣେଶ ମହାରାଜ। ତ ଇଏ ସବୁ ଯାକ ଗୋଟାଏ ଡିଜାଇନର ମୂର୍ତ୍ତି ହେଇଛି। ଗୋଟେ ଗୋଟେ କରି ମୂର୍ତ୍ତି କଲର୍ ଆରମ୍ଭ ହେଇଯିବ। ଆଉ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ସାଇଜ୍ ଦେଖିବାକୁ ଗଲେ ବହୁତ ଛୋଟ ଛୋଟ ମୂର୍ତ୍ତି ହେଇଛି, କିନ୍ତୁ ମୂର୍ତ୍ତିର କ୍ୱାଲିଟି ହିସାବରେ ଆପଣ ଦେଖିବାକୁ ଗଲେ ବହୁତ ସୁନ୍ଦର କାମ ହେଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁ ମୂର୍ତ୍ତି ଅଛି, ଅଲରେଡ଼ି କାମ ହେବାର ଷ୍ଟାର୍ଟ ହେଇଗଲାଣି। ଏପଟେ ଚୂନ ଦିଆହେଇଛି ଠାକୁରଙ୍କୁ। 1, 2, 3, ତିନିଟା ଠାକୁରଙ୍କୁ ଦିଆହେଇଛି, ଚୂନ ଦିଆହେଇଛି। ତାପରେ ପରେ ତାଙ୍କର ଯେଉଁ ଆଉଟପୁଟ୍ ଯେଉଁ କଲର୍ ଦିଅନ୍ତି, ସେ ଜିନିଷ ହେବ। ଆଉ ଏଇ ଦୁଇଟା ଠାକୁର ସବୁଠାରୁ ମୋତେ କହିବାକୁ ଗଲେ ଏଇଠି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, କାହିଁକିନା ତାଙ୍କ ଡିଜାଇନ୍ ଯେମିତି କରିଛନ୍ତି ମୂର୍ତ୍ତିର। ଏଇଟା ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର। ତ ଫାଇନାଲି ଆମେ ଆଉ ଗୋଟେ ମୂର୍ତ୍ତି ଭଣ୍ଡାର ଆସି ପହଞ୍ଚି ଯାଇଛୁ। କେତେ ସାରା ମୂର୍ତ୍ତି ତିଆରି ହେଉଛି, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଆକ୍ଚୁଆଲି ଦେଖନ୍ତୁ, ଏଠି ଯେଉଁ ଆପଣ ଦେଖୁଛନ୍ତି ଗଣେଶ ମୂର୍ତ୍ତିଟା କେତେ ବଡ଼ ହେଇଥିବ ଆପଣ ଅନୁମାନ କରନ୍ତୁ। ଏଇଟା କେତେ ଫୁଟ ହେଇଥିବ ରେ? ଏଇଟା କେତେ ଫୁଟ ହିସାବରେ? 15 ଫୁଟ ହେବ? 15 ଫୁଟ ଅଧିକ ହେବ? 15 ଫୁଟ ହେବନି? ପ୍ରାୟ 15 ଫୁଟରୁ ଅଧିକ ଏଇ ମୂର୍ତ୍ତିଟା ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ହେଇଛି, ଆଉ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ଗୋଟେ ପ୍ରଥମ ଗୋଟେ ଫାଷ୍ଟ ମୂର୍ତ୍ତି ଦେଖିଲେ। ତ ଏଇ ମୂର୍ତ୍ତି ଆଉ ଗୋଟେ ଦେଖନ୍ତୁ, ଏଇଟା ବି ସେ ପାଖାପାଖି ଅଛି। ଏକ୍ଜାକ୍ଟଲି ମୂର୍ତ୍ତିର ଡିଜାଇନ୍ କରିହେଉନି, କିନ୍ତୁ ଷ୍ଟ୍ରକ୍ଚର୍ ଦେଖନ୍ତୁ ଆଉ ଏତେ ସୁନ୍ଦର ହେଇଛି ଆଉ ଏତେ ବଡ଼ ହେଇଛି ମୂର୍ତ୍ତି, ଆପଣ କେମିତି କହିବି। ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ମୂର୍ତ୍ତି। ଆଉ ସବୁଠାରୁ ମାନେ କି ଆଟ୍ରାକ୍ଟିଭ୍ ଲାଗୁଛି ଯେଉଁ ଲାଇଟ୍ସ ହିସାବରେ। ଏଇଟା ଦେଖନ୍ତୁ, ସବୁଟା ସୁନ୍ଦର ଦେଖାଯାଉଛି। ଆଉ ଏ କେତେ ଏଇଟା ଦେଖନ୍ତୁ, ଏଇଟା ଡେସ୍କଟା ପଡ଼ିଛି ନା, ଏ ଡେସ୍କ ଉପରେ ବସିକି ମୂର୍ତ୍ତି କାମ ତିଆରି ଚାଲିଛି। ଆଉ ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି ମୂର୍ତ୍ତି କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ହେଇଛି। ଏଇଟା ଗୋଟେ ଗଣେଶ ମହାରାଜଙ୍କ ଗୋଟେ ବାଲ୍ୟ ଅବସ୍ଥାରେ ଗୋଟେ କରିଛନ୍ତି ମୂର୍ତ୍ତି। ମୁକୁଟରେ ଆପଣ ଦେଖିପାରୁଥିବେ ଯେଉଁ ଡିଜାଇନ୍ ହେଇଛି ନା, ମୁଁ କ୍ୟାମେରା ବି କ୍ୟାପଚର୍ କରିପାରୁନି। ଆଉ କେତେ ବହୁତ ବଡ଼ ଆଉ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଫିନିସିଂ ଦେଖନ୍ତୁ ଭାଇ, ପୁରା ମୁମ୍ବାଇ ଷ୍ଟାଇଲ୍। ଏଇଟା ଏକ୍ଜାକ୍ଟଲି କହିବାକୁ ଗଲେ ଏଇଟା ମୁମ୍ବାଇ ଷ୍ଟାଇଲ୍ରେ ହିଁ ହେଇଛି ମୂର୍ତ୍ତି। ଆଉ ଏଇଟା ଦେଖୁଛନ୍ତି ବସିଛନ୍ତି, ତାଙ୍କ ପାଖରେ ଗୋଟେ ଛୋଟ ଗଦାଟେ ଅଛି, ଗଦା। ଆଉ ଏଇଟା ଦେଖନ୍ତୁ ଗଣେଶ ମହାରାଜ, ବଡ଼ ବଡ଼ କାନ ଅଛି ମହାରାଜଙ୍କର, ସୁନ୍ଦର ସହିତ ବସିଛନ୍ତି। 1 2 3 ଆପଣ ଦେଖିଲେ। ତା ପାଖରେ ଦେଖନ୍ତୁ ଏଇ ମୂର୍ତ୍ତିଟା, ଏଇଟା କେତେ ବଡ଼ ମୂର୍ତ୍ତି, ମାନେ କି 10 ଫୁଟରୁ ଏଇ ମୂର୍ତ୍ତି କିଛି କମ୍ ହିଁ ନାହିଁ। ଏଇଟା କେତେ ଫୁଟ ହେବ? ଏଇଟା କେତେ ଫୁଟ ହେବ? ଆକ୍ଚୁଆଲି ଏଇଟା ମେ ବି ସେଇ ସବୁଟା ବଡ଼ କ'ଣ 15 ଫୁଟ ହେବ, ଏଇଟା ବି 10 ଫୁଟ ପାଖାପାଖି ହେବ। ତ ଏଇ ମୂର୍ତ୍ତିଟା ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ବେଶରେ ବସିଛନ୍ତି ଗଣେଶ ମହାରାଜ। ଦେଖ, ଆର ଜିନିଷ ଚୂନ କାମ ତିଆରି ହେଇଯାଇଛି। ତା ପାଖରେ ଦେଖନ୍ତୁ ଚୂନ କାମ ଗୋଟେ ହେଇଯାଇଛି। ଉପରେ ଦେଖନ୍ତୁ ଦୁଇଟା ଶୁଆ ବସିଛନ୍ତି, ଉପରେ ମୟୂର ପଙ୍ଖ ହେଇଛି। ଏଇସବୁ କଲର୍ ହେଲା ପରେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇପାରିବ ଏଇ ମୂର୍ତ୍ତିଟା, ବୁଝିଲ କି? ହେଇଯିବ ସେଇ ମୂର୍ତ୍ତିଟା। ଓକେ, ତା ପାଖରେ ଦେଖନ୍ତୁ ଏଇ ମୂର୍ତ୍ତିଟା, ଏଇଟା ଗୋଟେ ଦେଖିପାରୁଥିବେ ଏକ୍ଜାକ୍ଟଲି ଯେଉଁ ଆଉ ଗୋଟେ ମୂର୍ତ୍ତି ଭଣ୍ଡାର ଯେଉଁଟା ଦେଖିଥିଲେ, ଆଉ ଏଇଟା ସେମ୍ ଟୁ ସେମ୍ ଅଛି। ଆଉ ଡିଜାଇନରେ ତଳେ ଦେଖନ୍ତୁ ସାପ ଅଛି, ଦେଖିପାରୁଛନ୍ତି ଆପଣ? ତ ଏଇଟା ଦେଖୁଛନ୍ତି କି, ଏଇଟା ହେଉଛି ବଜରଙ୍ଗୀ ଗଣେଶ। ଦେଖନ୍ତୁ ଷ୍ଟାଇଲ୍, ମାନେ କି ତାଙ୍କର ଯେଉଁ ମୂର୍ତ୍ତିର ଷ୍ଟ୍ରକ୍ଚର୍ ଯେ ହେଇଛି ପ୍ରପର୍ ଦେଖନ୍ତୁ, ହନୁମାନଙ୍କ ଭଳି ଦେଖାଯାଉଛନ୍ତି ଏଠି ଗଣେଶ ମହାରାଜ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ଯେଉଁ ଡିଜାଇନ୍ କାମ ଯେଉଁ ହେଇଛି ନା, ଆପଣ ଦେଖିପାରୁଥିବେ ଆଉ କେତେ ସୁନ୍ଦର କାମ ହେଇଛି ଏଠି। ତ ଏଇ ମୂର୍ତ୍ତିଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟା କରିଛନ୍ତି ଡିଜାଇନ୍ ହିସାବରେ, ଆଉ ବହୁତ କାମ ଯେଉଁ କରିଛନ୍ତି ଏଠି, ବୁଝିଲ କି, ବହୁତ ସୁନ୍ଦର। ଦେଖନ୍ତୁ ଏ ଡିଜାଇନ୍ କାମ ଯେଉଁ ହେଇଛି ନା, ବହୁତ ସୁନ୍ଦର ଆଉ ବହୁତ ଆକର୍ଷଣୀୟ ମୂର୍ତ୍ତି ତିଆରି କରିଛନ୍ତି ଆମ କୁଦେରୀ ବଜାର ପୂଜା କମିଟି, କୁଦେରୀ ବଜାରରେ, ବୁଝିଲେ। ଦେଖନ୍ତୁ ଏଠି ଦେଖନ୍ତୁ ବସିଛନ୍ତି ଗଣେଶ ମହାରାଜ। ଆଉ ମୁକୁଟ କାମ ଯେଉଁ ହେଇଛି ନା ଉପରେ ବହୁତ ସୁନ୍ଦର କାମ ହେଇଛି। ଆଉ ଭିତରେ କେତେଟା ମୂର୍ତ୍ତି ଥୁଆ ବି ହେଇଛି। ତ ଆକ୍ଚୁଆଲି ଏଇ ମୂର୍ତ୍ତିଟା ଆପଣ ଦେଖିନଥିଲେ, ତ ଏଇ ମୂର୍ତ୍ତିଟା ଦେବି ହାଇଟ୍ ପାଖାପାଖି 12ରୁ 15 ଫୁଟ ମୂର୍ତ୍ତି ହେବ। ଆଉ କେତେ ସୁନ୍ଦର ହେଇଛି। ଆଉ ସେ ଫିନିସିଂ କାମ ମାତ୍ର ଆଉ କିଛି ସପ୍ତାହ ପରେ ଆପଣ ହେଇଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା, ସବୁଠାରୁ ମେନ୍ ଜିନିଷ ଯେଉଁ ଥିଲା ନା କି ସବୁଠାରୁ ବହୁତ ସୁନ୍ଦର ମୂର୍ତ୍ତି ଆଉ ସବୁଠାରୁ ବହୁତ ଭଲ ମୂର୍ତ୍ତି କହିବାକୁ ଗଲେ ମୋ ହିସାବରେ ଏଇ ମୂର୍ତ୍ତିଟା। ଏଇ ମୂର୍ତ୍ତି ଆପଣ କେବେ ଦେଖିନଥିଲେ। ଆଉ ଏଇ ମୂର୍ତ୍ତିଟା ଦେଖନ୍ତୁ, ଏତେ ସୁନ୍ଦର ମୂର୍ତ୍ତି ହେଇଛି ନା, ମୋତେ ଦେଖିବାକୁ ଭଲ ଲାଗୁଛି, ବାସ୍ ଆଉ କିଛି କହିବାକୁ ଭଲ ଲାଗୁନି। ଏଇଟା ମୋତେ ସବୁଟା ଭଲ ଲାଗୁଛି, ମାନେ କି ବେଷ୍ଟ ମୂର୍ତ୍ତି କରିଛନ୍ତି ଏଇ ମୂର୍ତ୍ତିଟା। ତ ଏଇ ମୂର୍ତ୍ତିଟା ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି ସେଠି ଗୋଟେ ମୂର୍ତ୍ତି ଥୁଆ ହେଇଛି, ସେଇ ମୂର୍ତ୍ତିର ଏକ୍ଜାକ୍ଟଲି ତା'ର ଅବିକଳ କରିଛନ୍ତି ଆଉ ଡିଜାଇନ୍ ସେମ୍ ଅଛି ଆଉ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ମୂର୍ତ୍ତିଟା ଦେଖନ୍ତୁ, ଦେଖନ୍ତୁ, ମୂଷକରାଜ ଧରୁଛନ୍ତି ଗଣେଶ ମହାରାଜକୁ। କେତେ ୟୁନିକ୍ ହେଇଛି ଏଇ ମୂର୍ତ୍ତିଟା। ଏଇ ମୂର୍ତ୍ତିଟା ଦେଖନ୍ତୁ, ଉପରେ ଗୋଟେ ଲାୟନ୍ ଅଛି, ବୁଝିଲ କି? ତଳେ ଦେଖନ୍ତୁ, ଗଣେଶ ମହାରାଜ ବସିଛନ୍ତି। ଏଇଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ସୁନ୍ଦର ଲାଗୁଛି। ତାପରଟା ଦେଖନ୍ତୁ, ଏଇଟା ସବୁ ଚୂନ କାମ ଦିଆଯାଇଛି। ଉପରେ କିଏ ବସିଛନ୍ତି, ଆପଣମାନେ କମେଣ୍ଟ କରି କୁହନ୍ତୁ। ମହାରାଜଙ୍କ ଉପରେ କିଏ କାର୍ତ୍ତିକେଶ୍ୱର ବସିଛନ୍ତି କି କିଏ ବସିଛନ୍ତି, ଶ୍ରୀକୃଷ୍ଣ, ଆପଣ କୁହନ୍ତୁ। ତ ଏଇଟା ହେଉଛି ଆଉ ଗୋଟେ ମୂର୍ତ୍ତି। ତା ପାଖରେ ଏଠି କାମ ଚାଲିଛି। ଏଇଟା ସେଇଟା ଅଧା ଅଧା କାମ ହେଇଛି। ଏଠି ବି ଗୋଟେ ଦେଖନ୍ତୁ, କେତେ ସୁନ୍ଦର, କେତେ ବଡ଼ ମୂର୍ତ୍ତି ହେଇଛି। ଆଙ୍କର ମୁହଁ, ଆଙ୍କର ଫେସ୍, ଆଙ୍କ ମୂର୍ତ୍ତିର, ଏଇ ଦୁଇଟା ମୂର୍ତ୍ତିର ଫେସ୍ କାମ ଏବେ ଚାଲିବ ଗୋଟେ ଗୋଟେ। ଆଉ ଏଇ ମୂର୍ତ୍ତିଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଗୋଟେ ଗୋଟେ ମୂର୍ତ୍ତି। ତ ଏଇଟା ଗୋଟେ ହେଉଛି ରଥ। ରଥ ଉପରେ ବସିଛନ୍ତି ଦେଖନ୍ତୁ ଗଣେଶ ମହାରାଜ। ଆଉ ରଥର ଉପରେ ଏକ୍ଜାକ୍ଟଲି ସେଠି କିଏ ଅଛନ୍ତି ଦେଖନ୍ତୁ, ମୂଷକରାଜ ଦେଖିପାରୁଥିବେ। ଏଇଟା ହେଉଛି ରଥର ଉପର ଭାଗଟା। ତ ଏଇଟା ହେଉଛି ଗଣେଶ ମହାରାଜ ଆଉ ଏଇଟା ହେଉଛି ତାଙ୍କ ଚକ, ରଥର ଚକ ଉପରେ, ରଥ ଚକ। ଏଠି ଗୋଟେ ସିଂହଙ୍କର ଗୋଟେ ଫେସ୍ ହେଇଛି ଦୁଇପଟ ସାଇଡ଼୍ରେ, ଆଉ ଦୁଇଟା ମୂଷା ଅଛନ୍ତି। ଏଇଟା ହେଉଛି କମ୍ପ୍ଲିଟ୍ ଗଣେଶ ମହାରାଜ ବସିଛନ୍ତି ଗୋଟେ ରଥଙ୍କ ଉପରେ। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଡିଜାଇନ୍ ହେଇଛି ପଛପଟେ, କହିବାକୁ ଗଲେ ସମ୍ପୂର୍ଣ୍ଣ ଯେଉଁ ମେଢ଼ଟା ତିଆରି ହେଇଛି, ସେଇଟା ପ୍ରପର୍ ମାଟିରେ ତିଆରି ହେଇଛି। ଆଉ କେତେ ବାରିକ କରି କାମ କରି କରିଛନ୍ତି ଦେଖନ୍ତୁ। ତ ଏଇଟା ଫେସ୍ କାମ ଚାଲିଛି, ବହୁତ ଜିନିଷ ମୂର୍ତ୍ତି ହେବ। ଆଉ ଏଇ ମୂର୍ତ୍ତିଟାର ବି ମାନେ କି ଲୁକ୍ ଯେଉଁ ତିଆରି ହେଇଛି, ମୋତେ ଲାଗୁଛି ମହାଦେବଙ୍କ ଯେଉଁ ଆକାର ହିସାବରେ ଏଇ ମୂର୍ତ୍ତିଟା ତିଆରି କରୁଛନ୍ତି। ବାସ୍, ଏପଟେ ଆପଣ ଦେଖିପାରୁଥିବେ ଏଇ ମୂର୍ତ୍ତିଟା। ଏଇ ମୂର୍ତ୍ତିଟା ଜାଣନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଫିନିସିଂ କାମ କରାଯାଇଛି। ବେଷ୍ଟ ବେଷ୍ଟ ମୂର୍ତ୍ତି କରିଛନ୍ତି ଏଠି। ତ ଏପଟେ ତ ଗୋଟେ ଗୋଟେ କରି କଲର୍ ଦିଆଯାଉଛି। ଭାଇ ସେପଟେ ଦେଖନ୍ତୁ କାମ କରୁଛନ୍ତି ସେପଟେ, ତାଙ୍କର ଜଟା ଉପରେ ଯେଉଁ ଅଛି ମୂର୍ତ୍ତିଙ୍କର। ଏଇଟା ଗୋଟେ ମୂର୍ତ୍ତି ଆପଣ ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇ ମୂର୍ତ୍ତି ପାଖରେ ଆଉ ଗୋଟେ ମୂର୍ତ୍ତି ରହିଯାଇଥିଲା, ସେଇଟା ହେଉଛି ସେଇ ମୂର୍ତ୍ତିଟା। ତ ଦେଖନ୍ତୁ, ଏଇ ମୂର୍ତ୍ତିର ବି କେତେ ସୁନ୍ଦର ଦେଖାଯାଉଛି, ବୁଝିଲ କି? ବହୁତ ଭଲ ହେଇଛି ମୂର୍ତ୍ତିଟା। ତଳୁଠୁ ଉପର ଯାକ ଆମ ଦେଖନ୍ତୁ, ଏପଟେ ଗୋଟେ ବସିଛନ୍ତି, ସିଂହାସନ ଉପରେ ବସିଛନ୍ତି ମୂର୍ତ୍ତି। କଲର୍ ହେବା କାମ ଜଷ୍ଟ ଆରମ୍ଭ ହେଇଛି ଗୋଟେ ଗୋଟେ। କେତେ ଗୁଡ଼ା ମୂର୍ତ୍ତି ସେଣ୍ଟର ଅଛି। ତ ଏପଟ ଲାଇନରେ ଆପଣ ଯେତେ ବି ଗଣେଶ ଦେଖୁଛନ୍ତି, ଗଣେଶ ସବୁଯାକ ଗଣେଶ ବହୁତ ସୁନ୍ଦର କାମ ହେଇଛି ଆଉ ହାଇଟ୍ରେ ବି ବହୁତ ଗଣେଶ ଅଛି। ତ ଏପଟେ ଦେଖନ୍ତୁ, କିଛି ତାଙ୍କ କଲର୍ ଚୂନ କାମ ଏପଟେ ହେଇନାହିଁ ଏଇ ଗଣେଶଙ୍କର। ଏଇ ଗଣେଶ ଦେଖନ୍ତୁ କେତେ ବଡ଼ ହେଇଛି ଆଉ କେତେ ସୁନ୍ଦର ହେଇଛି ଆଉ କେତେ ଉଚ୍ଚଟା ହେଇଛି। ତ ଆପଣ ଦେଖିପାରୁଥିବେ, ସେପଟେ ଦେଖନ୍ତୁ ଲାଇଟ୍ସ କାମ ଟିକେ ଲାଗିଛି, ସେପଟେ ଗଣେଶ କାମ ହେଉଛି। କିନ୍ତୁ ସବୁଗୁଡ଼ା ଦେଖନ୍ତୁ ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ସବୁଠାରୁ ସୁନ୍ଦର ଦେଖନ୍ତୁ ଗଣେଶ। ଆଉ ଏଇ ଗଣେଶ ଦେଖନ୍ତୁ, ମୋତେ ବହୁତ ପର୍ସନାଲି ବହୁତ ସୁନ୍ଦର ଲାଗୁଛି। ଛୋଟ ଗଣେଶ ହେଇଛି, ହାଇଟ୍ରେ 6 ଫୁଟ ହେବ, 5ରୁ 6 ଫୁଟ ହେବ, କିନ୍ତୁ ଦେଖନ୍ତୁ ଆଉଟଷ୍ଟାଣ୍ଡିଂ ୱାର୍କ ହେଇଛି ଆଉ ବହୁତ ବାରି ବାରି କରି କାମ କରୁଛନ୍ତି। ଦେଖନ୍ତୁ, ଯେଉଁ ଆପଣଙ୍କ ଗହଣା ଆପଣ ଦେଖିପାରୁଥିବେ, ଗଣେଶ ଠାକୁରଙ୍କ ଦେହରେ ଯେତେ ବି ଗହଣା ଅଳଙ୍କାର ଦିଆଯାଇଛି ଆଉ କେତେ ସୁନ୍ଦର ଲାଗୁଛି। ଓହୋ, ମୋତେ ସବୁଗୁଡ଼ା ଭଲ ଲାଗିଲା। ହାଇଟ୍ ହିସାବରେ ଠିକ୍ ଅଛି, ପରଫେକ୍ଟ ଗଣେଶ ଯେଉଁ କୁହନ୍ତି, ଗଣେଶ ଠାକୁରଙ୍କର ମୂର୍ତ୍ତି ଏକ୍ଜାକ୍ଟଲି ଏଇଟା ମୋତେ। ତ ଆକ୍ଚୁଆଲି ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଏଇଟା ତ ଆପଣମାନେ ଦେଖିଲେ କେତେ ଭଲ ଲାଗୁଛି, ଆପଣମାନେ ଜାଣିପାରିବେ, କହିପାରୁଥିବେ। ତା ପାଖକୁ ଦେଖନ୍ତୁ ଆଉ ଗୋଟେ ଗଣେଶଙ୍କ ପଛରେ ଯେଉଁ ମୂର୍ତ୍ତିଟା, ପଛରେ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଟା ଯେଉଁ ମେଢ଼ ଟାଇପ୍ର କରିଛନ୍ତି। ଆଉ ଏଇଟା କେତେ ସୁନ୍ଦର ଲାଗୁଛି। ଗଣେଶଙ୍କ ମୂର୍ତ୍ତିଙ୍କ କାମ ବହୁତ କମ୍ରେ ଚାଲିଛି, କିନ୍ତୁ ପଛପଟେ ସେ ମୂର୍ତ୍ତିଟା ହେଇଛି, ମୋତେ କହିବାକୁ ଗଲେ ପର୍ସନାଲି ବହୁତ ସୁନ୍ଦର ଲାଗୁଛି। ଆଉ ମୂର୍ତ୍ତି କାମ ତ କମ୍ପ୍ଲିଟ୍ ହେଇଯାଇଛି, ଜଷ୍ଟ ଆଉ କିଛିଟା ଫେସ୍ରେ କିଛି କାମ ହେବାର ଅଛି। ଆଉ ଏଇ ମୂର୍ତ୍ତିର ବି ବହୁତ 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 ହି ସୁନ୍ଦର ହେଇଛି। ତ ମଉସା ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁଟା ମୋତେ କହିପାରିବେ କି?
ମୋ ନାଁ ହେଉଛି ସୁକାନ୍ତ ବେହେରା।
ସୁକାନ୍ତ ବେହେରା। ତ ମଉସା, ତ ଆପଣଙ୍କ ମୂର୍ତ୍ତି କାମ କେତେ ବାଟ ଚାଲିଲାଣି ଆପଣଙ୍କର?
ଆପଣ ତ ଦେଖୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଚାଲିଛି କାମ। ଯାହା କି ମାନେ କଲର କାମ ଆମର ଚାଲିଛି, ମାଟି କାମ ବି ଚାଲିଛି, ଫିନିସିଂ ବି ଚାଲିଛି।
ତ ଆପଣଙ୍କ ମୂର୍ତ୍ତି ଯେଉଁ କାମ ଷ୍ଟାର୍ଟ ହେଲା, ଏଇ ବର୍ଷର କେଉଁ ମାସରୁ ଆପଣ ମୂର୍ତ୍ତି କାମ ଷ୍ଟାର୍ଟ କରିଦେଲେ?
ଆମର ଏଇଟା ଡିସେମ୍ବର ମାସରୁ ଷ୍ଟାର୍ଟ ହେଇଛି।
ଡିସେମ୍ବର ମାସ, ଏତେ ମାସ ପୂର୍ବରୁ ଆପଣ ମୂର୍ତ୍ତି କାମ ଷ୍ଟାର୍ଟ କରିଛନ୍ତି?
ହଁ, ଏଇଟା ଆମ ଜାଗା ତ। ତେଣୁକରି ଆମେ ଏଇଠି ସ୍ଥାୟୀ ଭାବରେ ରହିଛୁ ଆଉ।
ଆଜ୍ଞା, ତ ଆପଣଙ୍କ ଏଇ ମୂର୍ତ୍ତି ଭଣ୍ଡାରରେ, ମାନେ କି କାରଖାନାରେ ଆପଣ କେତେ କେତେ ଖଣ୍ଡ ମୂର୍ତ୍ତି ତିଆରି କରୁଛନ୍ତି ଆପଣ?
ଆମର 60-65ଟା ମୂର୍ତ୍ତି ହେଉଛି।
60ରୁ 65ଟା ମୂର୍ତ୍ତି। ତ ଆଭରେଜ ଆପଣ ଗୋଟାଏ ମୂର୍ତ୍ତିର ତ ଦାମ ଆପଣ କହିପାରିବେ କେତେ ଆସୁଛି? ଲାଇକ୍ ଯେମିତି ଆପଣ ଏଇ ମୂର୍ତ୍ତି ଆପଣ ଦେଖୁଛନ୍ତି, ଆପଣ କାରିଗର କାମ କରୁଛନ୍ତି, ଆଖି ଦାନ କରୁଛନ୍ତି ଯେଉଁଟା।
8,000, 7,000, 10,000 ଏମିତି ସବୁ ଅଛି ଆଉ।
ତ ବେସିକ୍ ଆପଣ 7ରୁ 10 ହଜାର ଟଙ୍କା ଭିତରେ ଷ୍ଟାର୍ଟ ହେଉଛି?
ହଁ।
ତା ତଳକୁ ବଜେଟ୍ରେ ଆପଣ ରଖୁନାହାନ୍ତି?
ନା।
ତ ବହୁତ ସୁନ୍ଦର ମୂର୍ତ୍ତି ଆପଣ ତିଆରି କରୁଛନ୍ତି। ଆଉ ଜଷ୍ଟ କି କିଛି ଦିନଟା ଆପଣ ରହିଗଲା, ଦେନ୍ ତାପରେ ଗଣେଶ ପୂଜା ଆରମ୍ଭ ହେଇଯିବ। ତ ଆପଣମାନେ ଦେଖୁଥିଲେ କି ମଉସାଙ୍କ ଇଣ୍ଟରଭ୍ୟୁ। ମଉସା ହେଉଛନ୍ତି ସୁକାନ୍ତ ଆର୍ଟ, ତାଙ୍କର ହେଉଛି ମୂର୍ତ୍ତି ଭଣ୍ଡାର ସେଣ୍ଟର। ତ ଆପଣମାନେ ଦେଖିପାରୁଥିବେ, ପଛରେ ଗୋଟେ ମୂର୍ତ୍ତି ଅଛି, ସେଇଟା ହେଉଛି 12 ଫୁଟ। ଆଉ ମୁକୁଟ ଲାଗି ସାରିଲା ପରେ ସେଇଟା 4 ଫୁଟ ହେଇଯିବ, ଟୋଟାଲି 16 ଫୁଟ। କିନ୍ତୁ ଏଇ ମୂର୍ତ୍ତିଟା ଅଛି, ମୂର୍ତ୍ତିଟା ଯାଉଛି ପୁରୀକୁ, ପୁରୀ ଷ୍ଟେସନ ପାଖକୁ। ତ ଆକ୍ଚୁଆଲି ଏଇ ମୂର୍ତ୍ତି କଥା ମୁଁ ଆପଣଙ୍କୁ କହୁଥିଲି। ତ ଏଇ ମୂର୍ତ୍ତିରେ ଦେଖନ୍ତୁ, ତ ପ୍ରପର୍ ଫିନିସିଂ ହେଇଯାଇଛି ଆଉ ରଙ୍ଗ କାମ ଚାଲିଛି କେତେଟା ମୂର୍ତ୍ତିର, ଆଉ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, କେତେ ଫୁଟର ମୂର୍ତ୍ତିଟା ଏଇଟା ହେଇଛି। ତ ପାଖାପାଖି ଏଇଟା 12 ଫୁଟ, ଆଉ ଏତେ ମୂର୍ତ୍ତିର ମୁକୁଟ ଲାଗି ସାରିଲା ପରେ ଏଇଟା 16 ଫୁଟ ହେଇଯିବ। ତ ଏପଟେ ପ୍ରପର୍ ଦେଖ କି କଲର୍ କାମ ଚାଲିଯାଇଛି, ଜଷ୍ଟ ଫିନିସିଂ ଆର 20ରୁ 30% କଲର୍ କାମ ହେଇଯାଇଛି। ଏ ମୂର୍ତ୍ତି ଦେଖନ୍ତୁ, ତଳେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ନନ୍ଦୀ ମହାରାଜ ଅଛନ୍ତି ତା ପାଖରେ। ଏଇ ଦେଖନ୍ତୁ ମୂର୍ତ୍ତି, ପ୍ରାୟ ଦୁଇଟା କଲର୍ ସବୁ ଦିଆଯାଉଛି ଗୋଟେ ଗୋଟେ କଲେ। ଏଇଟା ହେଉଛି 1, 2, ଆପଣ ଦେଖିଲେ ତିନର ଠାକୁରଟେ ଦେଖନ୍ତୁ ଆପଣ, ଆଉ ଏତେ ସୁନ୍ଦର ଲାଗୁଛି, ଏତେ ବ୍ୟୁଟିଫୁଲ୍ ହେଇଛି ମୂର୍ତ୍ତିଟା ଦେଖନ୍ତୁ। ଆର କି କଲର୍ କାମ ଗୋଟେ ଗୋଟେ କରି ହେଉଛି। ଇଏ ହେଉଛି ନମ୍ବର 3। ଲେଫ୍ଟ ସାଇଡ଼୍ରେ ମୁଁ ବୁଲିଯିବି, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ମୂର୍ତ୍ତି ଅଛି। ଏଠି ଦେଖନ୍ତୁ, ଏଠି ମହାଦେବଙ୍କ ରୂପ ନେଇଛନ୍ତି ଗଣେଶ ମହାରାଜ। ଦେଖନ୍ତୁ, ତାଙ୍କର ଛାତିରେ ଗୋଟେ, ଦେଖନ୍ତୁ, ପେଟରେ ଗୋଟେ ସାପ ଅଛି। ଏକ୍ଜାକ୍ଟଲି ଯେଉଁ ଜିନିଷ ମହାଦେବଙ୍କର ଯେଉଁ ରୂପ ଅଛି, ସେଇ ରୂପକୁ ନେଇଛନ୍ତି ଗଣେଶ ମହାରାଜ। ତାପରେ ଦେଖନ୍ତୁ ଏଇ ମୂର୍ତ୍ତିଟା, ଏଇ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେନ୍ ତା ପାଖକୁ ଆଉ ଯିବା। ଏଇ ମୂର୍ତ୍ତିଟା ଆକ୍ଚୁଆଲି ବହୁତ ସୁନ୍ଦର ମୂର୍ତ୍ତି କରିଛନ୍ତି। ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଡିଜାଇନରେ କହିବାକୁ ଗଲେ ଏକ ନମ୍ବର ମେଢ଼ କରିଛନ୍ତି ହିସାବରେ। ଆଉ ଏଇ ମୂର୍ତ୍ତି ଦେଖନ୍ତୁ, ଗଣେଶ ମହାରାଜଙ୍କ ମସ୍ତକ ଉପରେ କିଏ ଅଛନ୍ତି ଦେଖନ୍ତୁ, ଦେବଦେବ ମହାଦେବ, ହର ହର ମହାଦେବ। ତ ତା ପାଖରେ ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ଏଇଟା 8ରୁ ଫୁଟ ହେବ, ଏଇଟା 8 ଫୁଟ ପାଖାପାଖି ମୂର୍ତ୍ତିଟା ହେବ। ଆଉ ଦେଖନ୍ତୁ, ମୂର୍ତ୍ତିର ରଙ୍ଗ କାମ 20%, 30% ହେଇଯାଇଛି। ଆଉ ଏଇ ମୂର୍ତ୍ତିରେ ୟେଲୋ କଲର୍ର ରଙ୍ଗ ଦିଆଯାଇଛି, ଜଷ୍ଟ ତାଙ୍କର ଚୂନ ଯେଉଁଟା ଦିଆଯାଏ, ତା ଉପରେ ଗୋଟେ ଗୋଟେ ପରସ୍ତ କରିକି ମୂର୍ତ୍ତି କାମ ଷ୍ଟାର୍ଟ ହେବ। ଏଇ ମୂର୍ତ୍ତିର ବି ଏଇ ମୂର୍ତ୍ତିରେ ଏକ୍ଜାକ୍ଟଲି ସେମ୍ ଅଛି। ଏଠି ଦେଖନ୍ତୁ, ଏଠି ମଉସା, ଏଠି ଦେଖନ୍ତୁ କଲର୍ କାମ ଚାଲିଛନ୍ତି। ତା ଆଖିରେ ଯେଉଁ ପ୍ରପର୍ ବାରି ବାରି କରି ଯେଉଁ ରଙ୍ଗ ଦିଆଯାଏ, ସେଇ କାମ ଏଠି ଚାଲିଛି। ଆଉ କେତେଟା ମୂର୍ତ୍ତିର ଫେସ୍ର 70ରୁ 80% ତାଙ୍କର ଫିନିସିଂ କାମ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଲାଗୁଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି ଏଇ ମୂର୍ତ୍ତି ଗୁଡ଼ାକ। ମଉସା ଆଜି ଭିତରେ ଆଜି 3ରୁ 4ଟା ଖଣ୍ଡେ ମୂର୍ତ୍ତି କରିସାରିଲାଣି, ମୂର୍ତ୍ତିର ରଙ୍ଗ କାମ। ଆଉ ଏତେ ବହୁତ ସୁନ୍ଦର ଭାବେ ତାଙ୍କର ଟାଇମ୍ ଦେଇକି କରୁଛନ୍ତି ନା, ମାନିବାକୁ ପଡ଼ିବ। ମୂର୍ତ୍ତିର ଏତେ ଆକର୍ଷଣ ଦେଖାଯାଉଛି। ଏଇ ଦୁଇଟା ଆପଣ ଗଣେଶ ଦେଖିପାରୁଥିବେ, କେତେ କୁନି କୁନି ଗଣେଶ ହେଇଛି ଆଉ କେତେ ସୁନ୍ଦର କାମ ହେଇଛି। ତା ପାଖକୁ ଅଛି ସବୁଠାରୁ ଇଣ୍ଟରେଷ୍ଟିଂ ଦେଖିବାକୁ ଗଲେ, ଗଣେଶ ସିମ୍ପଲ୍ ଅଛି, କିନ୍ତୁ ତାଙ୍କ ଉପରେ ଦେଖନ୍ତୁ ଡ୍ରାଗନ୍ ଗଣେଶ, ଡ୍ରାଗନ୍ ଅଛନ୍ତି, ଡ୍ରାଗନ୍ଙ୍କ ଉପରେ ସବାରି କରିଛନ୍ତି ଗଣେଶ ମହାରାଜ। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡ୍ରାଗନ୍ ଗଣେଶ। ତ ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କୁହନ୍ତୁ ବାସ୍। ତ ଆକ୍ଚୁଆଲି ଏଇ ଦେଖନ୍ତୁ, ଏଇ ମୂର୍ତ୍ତିଟା ଏକ୍ଜାକ୍ଟଲି ସେପଟେ ଯେଉଁ ଆପଣ ମୂର୍ତ୍ତି ଦେଖିଥିଲେ, ସେଇ ମୂର୍ତ୍ତିଟା ସେ ଅବିକଳ ସେଇ ଟାଇପ୍ର ମୂର୍ତ୍ତି କରିଛନ୍ତି। ଆଉ ଏଇଟା ବି ଡିଜାଇନ୍ ସେମ୍ ଡିଜାଇନ୍ର, ସବୁ ଯାକ ଡିଜାଇନ୍ ଆପଣ ଦେଖିପାରୁଥିବ ଗୋଟାଏ ଟାଇପ୍ର ମୂର୍ତ୍ତି ହେଇଛି। ବେକରେ ପଡ଼ିଛି ତାଙ୍କ ସାପ। ଏଇଟା ଆକ୍ଚୁଆଲି ସବୁ ଡିଜାଇନ୍ ଗୁଡ଼ା ସେମ୍ ଅଛି। ଆଉ ନେକ୍ସଟ ରାଉଣ୍ଡରେ ଆପଣମାନେ ଦେଖିବେ କି ମୂର୍ତ୍ତିର କଲର୍ କାମ। ଏଇଟା ହେଉଛି ସେକେଣ୍ଡ ଲାଷ୍ଟ ଭିଡ଼ିଓ, ୟାପରେ ମୋର ଆଉ ଗୋଟେ ବି ଭିଡ଼ିଓ ଆସିବ। ତ ଆପଣ ଦେଖିପାରୁଥିବେ, କଲର୍ର ଆଉଟପୁଟ୍ ହେଲା ପରେ ତ ଆପଣମାନେ ଜାଣିପାରିବେ, କହିପାରିବେ କି ମୂର୍ତ୍ତିର କାମ ଯେଉଁ ଡିଜାଇନ୍ ହେଇଛି, ତାର କେତେ ସୁନ୍ଦର ସୁନ୍ଦର କାମ ହେଇଛି। ତ ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ିଓସ୍ ମୁଁ ଆପଣଙ୍କୁ କରୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ଗଣେଶ ପୂଜାର ଯାହା ବି ଅପଡ଼େଟ୍ ଥିବ ମୁଁ ଆପଣମାନଙ୍କୁ ଦେବି। ଆପଣ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Bye bye.